ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା। ତୋଟାସାହି ଗାଁରେ କାନ୍ଥ ପଡ଼ି 2.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ, ବାପା ମା ଗୁରୁତର। ସେପଟେ ଲଗାଣ ବର୍ଷାରେ ପୁରୀ କୃଷ୍ଣପ୍ରସାଦରେ ବି କାନ୍ଥ ଭୁଶୁଡ଼ି 3 ଗୁରୁତର। ଅଜା ଆଈ ଓ 4 ବର୍ଷର ନାତି ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ବିଜେପିରେ ଦଳୀୟ ବିଶୃଙ୍ଖଳାକୁ ନେଇ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ବଡ଼ ବୟାନ। କହିଲେ, ଅନୁଶାସନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଯିଏ ଭାଙ୍ଗିବ ତା ବିରୋଧରେ ପଦକ୍ଷେପ। ସେପଟେ ବିଜେପି ସଂକଳ୍ପ ପତ୍ର ପ୍ରସଙ୍ଗରେ କହିଲେ, ଯାହା ଯାହା କହିଥିଲା କରି ଦେଖାଉଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ଓ ସଂସ୍କାର ପାଇଁ ପଦକ୍ଷେପ। ଆନନ୍ଦ ବଜାର ଓ ମନ୍ଦିର ବେଢ଼ାରେ ମୁତୟନ ହେଲେ 10 ଅବସରପ୍ରାପ୍ତ ସ୍ୱତନ୍ତ୍ର ସେନା କର୍ମଚାରୀ। ମୋଟ 20 ଜଣଙ୍କୁ ମିଳିବ ନିଯୁକ୍ତି। ଆଜି ଅପରାହ୍ନରେ ନିଯୁକ୍ତ ହେବେ ଆଉ 10 ଜଣ। ରାଜ୍ୟର ଅପରାଧୀ ଓ ଅପରାଧ ନିୟନ୍ତ୍ରଣ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। କହିଲେ, ସୁଧୁରି ଯାଆନ୍ତୁ କ୍ରିମିନାଲ। ପଡ଼ି ରହିଥିବା ମାମଲାର ଶୀଘ୍ର ଫଇସଲା ଉପରେ ବି ଗୁରୁତ୍ୱ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମତ ରଖିଲେ ମୋହନ ମାଝୀ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଆଧାର କାର୍ଡ ସହ ସମ୍ପୃକ୍ତ ହୋଇଥିବା ବ୍ୟାଙ୍କ ପାସବୁକ୍ ଓ ମୋବାଇଲ ନମ୍ବର ଜରୁରୀ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ ଓ ପୌର କାର୍ଯ୍ୟାଳୟ, ମୋ ସେବା ଓ ଜନସେବା କେନ୍ଦ୍ରରେ କରିହେବ ଆବେଦନ। ଉତ୍ତର ପୂର୍ବ ଆରବ ସାଗରରେ ଘନଉଛି ସାମୁଦ୍ରିକ ଝଡ଼ ଆସନା। ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ପରେ ଆହୁରି ବିଗିଡ଼ିପାରେ ସ୍ଥିତି। ଏପଟେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ସୋନପୁର ବୀରମହାରାଜପୁର ଗରିଆମୁଣ୍ଡା ଅଞ୍ଚଳରେ ଧାନ କ୍ଷେତରେ ବୁଲୁଛନ୍ତି ହାତୀପଲ। ବ୍ୟାପକ ଧାନ ଫସଲ ନଷ୍ଟ ପରେ ହାତୀପଲଙ୍କୁ ଘଉଡ଼ାଇଲା ବନ ବିଭାଗ। ଏପଟେ ଢେଙ୍କାନାଳ କାମାକ୍ଷାନଗରରେ ସିସିଟିଭିରେ କଏଦ ଜନ୍ତୁଙ୍କୁ ନେଇ ବଢୁଛି ବାଘ ଆତଙ୍କ। ପାଖେଇ ଆସିଲାଣି ଗଜାନନଙ୍କ ପୂଜା। ସବୁଠି ଉତ୍ସାହର ପରିବେଶ। ମୂର୍ତ୍ତି ନିର୍ମାଣ ସହ ରଙ୍ଗକାମରେ ଲାଗି ପଡ଼ିଛନ୍ତି କାରିଗର। ପ୍ରସ୍ତୁତ ହେଉଛି ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି। ହାତରେ ଅଳ୍ପ ଦିନ ଥିବାରୁ କାରିଗରଙ୍କୁ ନାହିଁ ବିଶ୍ରାମ।